ଦଳ ଛାଡ଼ିବେ ତାମିଲନାଡୁ ବିଜେପି ସଭାପତି କେ ଅନ୍ନାମଲାଇ। ତେବେ ବିଜେପିରେ କୌଣସି ଭବିଷ୍ୟତ ନଥିବା ଦର୍ଶାଇ ଦଳ ଛାଡ଼ିପାରନ୍ତି। ତେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ରହୁଛି। ତେବେ ବିଜେପି ଛାଡ଼ିବା ପରେ ନୂଆ ଦଳ ଗଠନ କରିପାରନ୍ତି ଅନ୍ନାମଲାଇ। 2026 ତାମିଲନାଡୁ ନିର୍ବାଚନରେ ମାତ୍ର ଗୋଟିଏ ଆସନ ବିଜେପି ଜିତିଛି। ତେବେ ଦଳ ଛାଡ଼ିପାରନ୍ତି ତାମିଲନାଡୁର ବିଜେପି ସଭାପତି କେ ଅନ୍ନାମଲାଇ। ଆଉ କାରଣ ଦର୍ଶାଉଛନ୍ତି ଯେ ବିଜେପିରେ ଆଉ କୌଣସି ଭବିଷ୍ୟତ ନାହିଁ। ତେବେ 2026 ନିର୍ବାଚନରେ ବିଜେପି ଗୋଟିଏ ଆଶା ଦେଖିଥିଲା ଯେ ହୁଏତ ତାମିଲନାଡୁରେ ବିଜେପି କିଛିଟା ଭଲ କରିପାରେ, କିନ୍ତୁ ବିଜେପିର ଆସନ ସଂଖ୍ୟା 1ରେ ସୀମିତ ରହିଲା। ତେଣୁ ବିଜେପିରେ ଆଗକୁ କୌଣସି ଭବିଷ୍ୟତ ନଥିବା ଦର୍ଶାଇ ଅନ୍ନାମଲାଇ ଦଳ ଛାଡ଼ିପାରନ୍ତି। ଆଉ ଏ ବାବଦରେ ନୀତିନ ନବୀନଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିବାର ସୂଚନା ରହୁଛି। ସେ ଅନ୍ୟପକ୍ଷେ ଆଉ ଏକ ବୟାନ ମଧ୍ୟ ଦେଇଥିଲେ ଏବଂ କହିଥିଲେ ଯେ ବିଜୟଙ୍କ ସହ ଟକ୍କର ଦେବା ଏବେ ହୁଏତ ସମ୍ଭବ ନୁହେଁ, ତେଣୁ ହୁଏତ ସେ ନିଜର ଆଉ ଏକ ଦଳ ଗଠନ କରିପାରନ୍ତି। ବିଜେପି ଛାଡ଼ି ନିଜ ଦଳ ଗଠନ କରି ପୁଣି ହୁଏତ ପରବର୍ତ୍ତୀ ନିର୍ବାଚନରେ ମଇଦାନକୁ ଓହ୍ଲାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ବିଜେପି ଛାଡ଼ିବା ନେଇ ସୂଚନା ଆସୁଛି। ତେଣୁ ବିଜେପି ଅଧ୍ୟକ୍ଷ ନୀତିନ ନବୀନଙ୍କ ସହ ଆଲୋଚନା କରିଥିଲେ ଅନ୍ନାମଲାଇ।